ପ୍ରାଥମିକ ଶିକ୍ଷକ ସଂଘର ସଭାପତି ଅଛି।
ଏଇ ଯେଉଁ ଆଜି ଯେଉଁ ଆସିଥିଲେ ଘେରାଉ କରିବାକୁ, କ'ଣ ଉଦ୍ଦେଶ୍ୟ ଥିଲା, କ'ଣ ଆକ୍ଚୁଆଲି ମୁଖ୍ୟ କାରଣ?
ସାର୍, ଆଜି ଆମେ ପ୍ରତିବାଦଟିଏ ଜଣେଇଲୁ। ବିଗତ ଦିନରେ ଯେଉଁ ଚାଉଳ ଦୁର୍ନୀତିକୁ ନେଇ ବିଧାନସଭାରେ ଝଡ଼ ଉଠିଥିଲା, ତାପରେ ପରେ ରାଜ୍ୟ ନିର୍ଦ୍ଦେଶାଳୟରୁ ନିର୍ଦ୍ଦେଶନାମା ଜାରି ହୋଇଥିଲା ଯେ ଯେଉଁମାନେ ସମ୍ପୃକ୍ତି ଅଛନ୍ତି ସେମାନଙ୍କୁ କାର୍ଯ୍ୟରୁ ବା ସେ ପଦବୀରୁ ଅନ୍ତର କରାଯାଉ। ଦେଖିଲେ ମାର ମାର ଭଣ୍ଡାରିଆ ନୀତିରୁ ସିଆର୍ସି ମାନଙ୍କୁ ସେମାନଙ୍କ ପଦାନ୍ତର କରିଛନ୍ତି, ତାଙ୍କର ପଦବୀରୁ ପଦଚ୍ୟୁତ କରିଛନ୍ତି। ଆମେ ଶୁଣିବାକୁ ପାଇଲୁ, ପ୍ରୋସେସ୍ରେ ବି ଅଛି। ତେଣୁ ତାର ପ୍ରତିବାଦ କଲୁ ଯେ ଆମେ ସିଆର୍ସି ମାନେ କୌଣସି ମତେ ଚାଉଳ ବାଣ୍ଟିବାରେ ବା ଚାଉଳ ଓଜନ କରିବାରେ ବା ଚାଉଳ ଦିଆନିଆ କରିବାରେ ତାଙ୍କର କୌଣସି ଭୂମିକା ନଥିଲା, କୌଣସି ଶିକ୍ଷକର ଭୂମିକା ବି ନାହିଁ। ଜିଲ୍ଲାରେ ଅଛନ୍ତି ଚାଉଳ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ନୋଡ଼ାଲ ଅଫିସର ଡିଓ ମହାଶୟ, ବ୍ଲକମାନଙ୍କରେ ବିଓ ମହାଶୟଙ୍କୁ ଦାୟିତ୍ୱ ଦେଇଥିଲେ। ଯେଉଁ ବ୍ଲକରେ ବିଓ ମାନେ ଦାୟିତ୍ୱ ତୁଲେଇ ପାରୁନଥିଲେ, ସେମାନେ ଏବିଓକୁ ଦାୟିତ୍ୱ ଥିଲେ। ତ ଡାଇରେକ୍ଟଲି ଇନଭଲ୍ଭ ଥିଲେ ଡିଓ ମହାଶୟ ଏବଂ ବିଓ ମହାଶୟ। ଏଥିରେ ଆମର ଶିକ୍ଷକମାନଙ୍କର ଆଉ ସିଆର୍ସି ମାନଙ୍କ କୌଣସି ଭୂମିକା ନଥିଲା ଚାଉଳ ବାଣ୍ଟିବାରେ ବା ଚାଉଳ ଓଜନ କରିବାରେ।
ଏଥିରେ ଚାଉଳ ଯେଉଁ ବାଟମାରଣା ହେଉଥିଲା, କେମିତି ହେଉଥିଲା ଭାବୁଛନ୍ତି ଆପଣ? କେଉଁଠି ଆକ୍ଚୁଆଲି ଦୁର୍ନୀତିର ଇଏଟା କେଉଁଠି?
ସାର୍, ସେ ଡିଓ ପଚାରିଲେ ଭଲରେ କହିବେ, ଏବିଓଙ୍କୁ ପଚାରିଲେ ଭଲରେ କହିବେ।
ଆପଣ ଉପରେ କାହିଁକି ଇଏ କରାହେଲା, ଆକ୍ଷେପ କରି କାହିଁ କରାହେଲା?
ଆମ ଚାଉଳ ଯେ ତଳିଆ କର୍ମଚାରୀ ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଚାଉଳଟା ଆସୁଥିଲା, ଆମେ ଶିକ୍ଷକମାନେ ଗ୍ରହଣ କରୁଥିଲୁ, ପ୍ରଧାନ ଶିକ୍ଷକମାନେ ଗ୍ରହଣ କରୁଥିଲେ। ଡ୍ୟୁଟି ଆୱାରରେ ବି ଚାଉଳ ଆସୁଥିଲା, ଡ୍ୟୁଟି ଆୱାର ପରେ ବି ଆସୁଥିଲା। ଏବିଓ ବା ବିଓ ଫୋନ୍ କରି କହୁଥିଲେ ଚାଉଳ ଯାଉଛି, ରିସିଭ୍ କରନ୍ତୁ। ଯେହେତୁ ବିଭାଗୀୟ ଅଧିକାରୀ ଆମମାନଙ୍କୁ ଚାଉଳ ପଠାଉଥିଲେ, ତେଣୁ ଚାଉଳ ବସ୍ତାରେ କେତେ ଚାଉଳ ଅଛି ଆମେ ଓଜନ କରିବା ସେ ସାହସ ହେଉନଥିଲା, ଆମେ ଗ୍ରହଣ କରିନଥିଲୁ।
ଆପଣ କାହାକୁ ଦାୟୀ ବୋଲି ଭାବୁଛନ୍ତି? ଦାୟୀ ବୋଲି କାହାକୁ?
ସାର୍, ଆମେ ତ ଦାବି ବି ଜଣେଇଛୁ ବ୍ଲକ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଯେଉଁମାନେ ଚାଉଳ ଦୁର୍ନୀତିରେ ସାମିଲ ଅଛନ୍ତି ତାର ତଦନ୍ତ ହେଉ, ଏମିତିକି ଭିଜିଲାନ୍ସ ତଦନ୍ତ ହେଉ ବୋଲି ଆମେ ଦାବି କରୁଛୁ।
ତଦନ୍ତ ହଉ,
ତା ଭିତରେ ଯେଉଁ ସିଆର୍ସି ଆସିବ, ଶିକ୍ଷକମାନେ ଆସିବେ, ସେମାନଙ୍କୁ ସେମାନଙ୍କ ଚାକିରି ବହିଷ୍କାର କରାଯାଉ, ଆମର କିଛି ଆପତ୍ତି ନାହିଁ। ଆମେ ଜିଲ୍ଲାରେ ନୋଡ଼ାଲ ଅଫିସର ଅଛନ୍ତି ଡିଓ ମହାଶୟ, ବ୍ଲକରେ ନୋଡ଼ାଲ ଅଫିସର ବିଓ ମହାଶୟ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ ଅଣାଯାଉ।
କିଛି ନ କରି
ଏମାନେ ସେମାନଙ୍କୁ ଦୁଇ ଜଣଙ୍କୁ ଯଦି ତଦନ୍ତ କରାଯିବ, ତାହେଲେ ନିଶ୍ଚିତ ଭାବରେ ଚାଉଳର ଖିଅ କେଉଁଠୁ ବାହାରିବ, କେମିତି ଦୁର୍ନୀତି ହେଉଥିଲା ତାହା ଜଣାପଡ଼ିବ।
ନା, ସେମିତି କିଛି ନାହିଁ। ସେମାନେ ନିଜକୁ ଇଏ କରୁଛନ୍ତି, ଭାବି ଦେଉଛନ୍ତି ଯେ ସରକାର ଗୋଟେ ନିର୍ଦ୍ଦେଶନା ଦେଇଛନ୍ତି ସିଆର୍ସି ମାନଙ୍କୁ ତାଙ୍କ ନିଜ ପୂର୍ବ ପୋଷ୍ଟକୁ ଫେରାଇ ଦେବା ପାଇଁ। ସେ ବିଷୟରେ ଏଇ ଯେଉଁ ରାଇସ୍ ସର୍ଟ ସପ୍ଲାଏ ଉପରେ ଯେଉଁ ମିଡ଼ିଆ ବାହାରିଥିଲା ଏବଂ ଫ୍ଲୋର୍ ଅଫ୍ ହାଉସ୍ରେ ବି ଡିସ୍କସନ୍ ହେଇଥିଲା, ତା ଉପରେ ତ ଆମେ ଡିସ୍କସନ୍ ମାଗିଛୁ ଏବଂ ମାଗିଲା ପରେ ସବୁ ରିପୋର୍ଟ ଆସିଲା ପରେ ଯେଉଁଠି ଏରିଂ ଅଫିସିଆଲ୍ସ ଥିବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ଷ୍ଟେପ୍ସ ନେଇଛୁ। ଏମାନଙ୍କର କନସର୍ନ ଥିଲା ଯେ ଆମେ କିଛି ନ କରି ଆମକୁ କେମିତି ସିଧାସଳଖ କାହିଁକି ବାତିଲ କରିବା ପାଇଁ ସେ କହୁଥିଲେ। ଏ ସମ୍ବନ୍ଧରେ ଯାହା ଷ୍ଟେଟ୍ରୁ ଆସିଥିଲା, ଆମେ ଏଇ ଜିନିଷଟା ଆମେ ଚେୟାରମ୍ୟାନଙ୍କର ଦୃଷ୍ଟି ଆକର୍ଷଣ କରିଛୁ, କଲେକ୍ଟର ସାର୍ଙ୍କର। ସେ ଏହାକୁ ଗମ୍ଭୀରତାର ସହିତ ବିଚାର କରିଛନ୍ତି ଏବଂ ତାଙ୍କର ନିଷ୍ପତ୍ତିକୁ ଆମେ ଅପେକ୍ଷା କରିଛୁ। ସେ ଫାଇନାଲ୍ ନିଷ୍ପତ୍ତି ଦେଲେ କାର୍ଯ୍ୟାନୁଷ୍ଠାନ କରାଯିବ।
ସାର୍, ରିପୋର୍ଟ କାହାକୁ ମଗାଯାଇଛି?
ରିପୋର୍ଟ କାହାକୁ ମଗାଯାଇଛି? ବିଓମାନଙ୍କୁ ରିପୋର୍ଟ ମଗାଯାଇଛି। ସବୁ ସ୍କୁଲରେ ଚାଉଳ ଓଜନ କରି ତାର ଡିଟେଲ୍ସ ରିପୋର୍ଟ ତାଙ୍କର ଦେବେ।
ସାର୍, ଏଜେନ୍ସିକୁ ଏଥିରେ ତଦନ୍ତ ପରିସରଭୁକ୍ତ କାହିଁ କରାହେଇନି?
ଏଜେନ୍ସିକୁ ସ୍କୁଲରୁ ରିପୋର୍ଟ ଗୁଡ଼ିକ ଆସିଲେ କମ୍ପାଇଲେସନ୍ ହେଇକରି ଯେଉଁ ଯେଉଁ ସ୍କୁଲକୁ ଯେଉଁ ଯେଉଁ ଏଜେନ୍ସି ସପ୍ଲାଇ କରୁଛି ତାର ଇମ୍ପ୍ୟୁଟେସନ୍ ଚାର୍ଜକୁ ନେଇକରି ହିଁ ତାଙ୍କୁ ସେମାନଙ୍କୁ ତାଙ୍କ ପାଇଁ ପ୍ରଶ୍ନ କରାଯିବ, ତାଙ୍କୁ ସୋକଜ୍ ମାଗାଯିବ। ତେଣୁ ଆମର ରିପୋର୍ଟଟା ନ ଆସିଲେ ବ୍ଲାଇଣ୍ଡଲି କେମିତି ତାଙ୍କୁ ଆମେ ଇଏ କରିବୁ?
ଏଇଟା ସାର୍ ତ ଏଇଟା ସାର୍ ଗୋଟେ ଦିନର କାମ ନୁହଁ ଏଇଟା କେବେ ହେଲେ।
ନା, ଆମେ ତ କହିଛୁ 4-5 ଦିନ ଭିତରେ ରିପୋର୍ଟ ଦେବା ପାଇଁ। ମୋଷ୍ଟ ପ୍ରୋବାବଲି ସେମାନେ ଅଛନ୍ତି, ଆଜି କିମ୍ବା କାଲି ଭିତରେ ଆସିଲେ ଆମେ ତାପରେ ଯେଉଁଠି ଯିଏ ରିଙ୍ଗ ଅଫିସିଆଲ ଥିବ ତାଙ୍କୁ ସୋକଜ୍ କରି ଚେୟାରମ୍ୟାନଙ୍କ ଦୃଷ୍ଟି ଆକର୍ଷଣ କରିବ, ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ।
ରାଜ୍ୟ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ, ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ।
ଏଇ ଯେଉଁ ଦୁର୍ନୀତି, ଚାଉଳ ଦୁର୍ନୀତିକୁ ନେଇକି ଯେଉଁ ଆସିଛନ୍ତି ଆପଣ ଇଏ କରିବାକୁ, କ'ଣ ଆକ୍ଚୁଆଲି ମୁଖ୍ୟ କାରଣ କ'ଣ, କ'ଣ ପାଇଁ?
ଦେଖନ୍ତୁ, ଯେତେ ସବୁ ପ୍ରାଇମେରୀ ସ୍କୁଲ ଅଛି, ପିଏମ୍ ପୋଷଣ ବା ମିଡ୍ ଡେ ମିଲ୍ ଯୋଜନା ଯାହା ସବୁ ଅଛି, ଆଜି ଆମେ ଅନ୍ୟ ସ୍ଥିତି ଦେଖୁଛେ। ଏଇଠି ଯାହା ସବୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱପ୍ନ ଅଛି ଯେ ପିଲାମାନେ ଉଚିତ ପୋଷଣ ପାଆନ୍ତୁ, ତାଙ୍କୁ ଖାଇବାକୁ ମିଡ୍ ଡେ ମିଲ୍ ମିଳୁ, ତ ଦେଖନ୍ତୁ ପୁରା ବ୍ୟାପକ ଭାବରେ ହରିଲୁଟ ହେଉଛି। ଇଏ କଥାଟା ଆମର ଓଡ଼ିଶାରେ ଆମ ଅଞ୍ଚଳରେ ଆସିବାଟା ଗୋଟେ ଦୁର୍ଭାଗ୍ୟଜନକ ବିଷୟ। ଅପରପକ୍ଷରେ ଦେଖିବାକୁ ଗଲେ ପ୍ରାଇମାରୀ ସ୍କୁଲ ସବୁଠାରେ ଠିକାଦାରମାନଙ୍କର ରାଜୁତି ଚାଲିଛି। ଠିକାଦାରମାନେ ଯାହା କହିବେ ତାହା ହିଁ ହେଉଛି। କେତେବେଳେ ଚାଉଳ କମ୍ କରି ସେମାନେ ଦେଉଛନ୍ତି, କେତେବେଳେ ନାଲି ଆଖି ଦେଖାଉଛନ୍ତି, ଧମକ ଦେଖାଉଛନ୍ତି। ଏଭଳି ବାତାବରଣରେ, ଏଭଳି ସ୍ଥିତିରେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ପାଠ ପଢ଼େଇବେ ନା ଆଉ କିଛି କରିବେ? ତ ଶିକ୍ଷକମାନଙ୍କୁ ବିଭିନ୍ନ ଭାର ସେମାନଙ୍କୁ ଲଦାଯାଉଛି। କେତେବେଳେ ଓଜନ ଯନ୍ତ୍ର ଆଣ। ଦେଖନ୍ତୁ, ଗୋଟେ ଶିକ୍ଷକ ନିଜେ ଚାଉଳକୁ ଓଜନ କରିବ ନା ସେ ଶିକ୍ଷାଦାନ କରିବ? ଯେ ବିଭିନ୍ନ ବ୍ୟତିକ୍ରମ ରହିଛି। ରାଜ୍ୟ ସରକାର ଏସବୁ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ ବି ରହିଛି।
ଯେ ବର୍ତ୍ତମାନ ଏଇ ଯେଉଁ ଘଟଣା ଘଟିଛି, କାହାକୁ ଦାୟୀ ବୋଲି ଭାବୁଛନ୍ତି ଆପଣ?
ଆଜି ପର୍ଯ୍ୟନ୍ତ ବିଧାନସଭାରେ ମଧ୍ୟ ଇଏ କଥା ଆମର ଯିଏ ମାନ୍ୟବର ବିଧାୟକ ଆମର ମୋହନ ମାଝୀ, ଭାରତୀୟ ଜନତା ପାର୍ଟିର ବିଧାୟକ, ପ୍ରଥମେ ଉଠେଇଥିଲେ, ପ୍ରଥମେ ସ୍ୱର ଉତ୍ତୋଳନ କଲେ ଇଏ କିଛି ଦିନ ତଳେ ଜୟପୁର ବିଷୟରେ। ପରେ ପରେ ଜୟପୁର ବିଧାୟକ କରିଛନ୍ତି। ତ ସ୍ଥିତି ଏମିତିକା ଯେ ବିଧାୟକ, ଜୟପୁର ବିଧାୟକ ଜଣକୁ ପ୍ରୋଟେକ୍ଟ କରି ରଖିଛନ୍ତି, ଗୋଟେ ଟ୍ରାନ୍ସପୋର୍ଟ ଏଜେନ୍ସିର କଣ୍ଟ୍ରାକ୍ଟରକୁ। ସେ ନିଜେ ବିଧାନସଭାରେ କହୁଛନ୍ତି ଯେ ଇଏ ସଂଶ୍ଳିଷ୍ଟ ନୁହଁ, ଆଉ କିଏ କିଏ ୟା ଜାଗାରେ କାମ କରିଛନ୍ତି। ତ ଏମିତି ଇଏ କ୍ଲିନ୍ ଚିଟ୍ ଦେବା କଥା କେମିତି ହାସ୍ୟାସ୍ପଦ କଥା ନୁହଁ। ଏଥିରୁ ସ୍ପଷ୍ଟ ଅନୁମେୟ ଯେ ଶାସକ ଦଳ ଆଉ କଂଗ୍ରେସ ଦଳ ଭିତରେ କିଛି ଗୋଟେ ବନ୍ଧନ ଅଛି, ଗୁପ୍ତ ବନ୍ଧନ ଅଛି, ଗୁପ୍ତ ଚୁକ୍ତି ରହିଛି, ଯେଉଁଟା ଫଳରେ ଏସବୁ ଜିନିଷ ଆଜି ବାହାରକୁ ଆସିପାରୁନି।
ଡାଇରେକ୍ଟଲି ଆମେ
ଧନ୍ୟବାଦ ଦେବି ମିଡ଼ିଆ ବନ୍ଧୁମାନଙ୍କୁ, ଯାହାଦ୍ୱାରା ଏ ଦୁର୍ନୀତିର ପର୍ଦ୍ଦାଫାଶ ହେଇଛି।
ବର୍ତ୍ତମାନ ଆପଣ ଦାୟୀ କାହାକୁ କହିବେ?
ଦେଖନ୍ତୁ, ଯଦି ଚାଉଳ ପହଞ୍ଚାଇବାର ଦାୟିତ୍ୱ ଗୋଟେ ଟ୍ରାନ୍ସପୋର୍ଟ ଏଜେଣ୍ଟର, ଟ୍ରାନ୍ସପୋର୍ଟ ଏଜେଣ୍ଟକୁ କଳା ତାଲିକାଭୁକ୍ତ କରିବାକୁ ରାଜ୍ୟ ସରକାରର ଏତେ ଭୟ କାହିଁକି?
ତଦନ୍ତ ପରିସର।
ଇଏ ହେଉଛି ତଦନ୍ତ ପରିସରଭୁକ୍ତ କରିବାକୁ, କଳା ତାଲିକାଭୁକ୍ତ କରିବାକୁ ଏତେ ଭୟ କାହିଁକି? ଶିକ୍ଷକମାନେ କାହିଁକି ବଳି ପଡ଼ିବେ? ଡାଟା ଏଣ୍ଟ୍ରି ଅପରେଟରମାନଙ୍କୁ କାହିଁକି କାର୍ଯ୍ୟଚ୍ୟୁତ କରାଯିବ? ଇଏ ହେଉଛି ପ୍ରଶ୍ନ। ସେମାନେ କ'ଣ ଗୋଟେ ସଫ୍ଟ ଟାର୍ଗେଟ୍ କି? ତ ଏଥିପ୍ରତି ବିହିତ ଅନୁସନ୍ଧାନର ଆବଶ୍ୟକ ଅଛି। ଗୋଟେ ଅନୁସନ୍ଧାନକାରୀ ତଥ୍ୟ ଯିଏକି ଦେଇପାରିବ, ସେମିତି ଗୋଟେ ଦଳ ରାଜ୍ୟ ସରକାର କଲେ ଠିକ୍ ହେଇଥାନ୍ତା।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, VOD TV.